ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ଦୁବାଇରେ ଆମର ସେକେଣ୍ଡ ଡେ ଆଉ ଏବେ ଆମେ ବାହାରୁଛୁ, ଯିବୁ ମିରାକଲ୍ ଗାର୍ଡେନ୍। ମିରାକଲ୍ ଗାର୍ଡେନ୍ ଗୋଟେ ନର୍ମାଲ୍ ପାର୍କ, କିନ୍ତୁ ଗୋଟେ ବହୁତ ସୁନ୍ଦର ପାର୍କ ସେଇଟା। ମୁଁ ଗଲେ ଦେଖେଇବି କେମିତି କ'ଣ। ତାହେଲେ ଷ୍ଟାର୍ଟ ଦ ଭିଡ଼ିଓ।
ଏଲିଫେଣ୍ଟ ଦେଖେ ଲେଫ୍ଟରେ। ତ ଆମେ ଏବେ ଆସିଛୁ ମିରାକଲ ଗାର୍ଡେନ୍ ଦୁବାଇର। ଏବେ ଜଷ୍ଟ ଖୋଲିଲା 9ଟା ବେଳକୁ, ବଟ୍ ଭିଡ଼ ହେଲାଣି। ଏ ଦେଶୀ ତ ମୋତେ ଦେଖାଉନାହାନ୍ତି, ସବୁତକ ଅଂଗ୍ରେଜ ଦେଖାଯାଉଛନ୍ତି ମୋତେ ଏବେ। ତ ଆମେ ଏବେ ଯିବୁ ଭିତରକୁ। ଟିକେଟ୍ ପାଇଁ ବହୁତ ବଡ଼ ଲାଇନ୍ ଲାଗିଛି ସେଠି। ସେଟା ଟିକେଟ୍ କାଉଣ୍ଟର, ସେଠି ଛିଡ଼ା ହେଇଛନ୍ତି ପ୍ରକାଶ। ଆମେ ଏଠି ଛାଇରେ ବସିଛୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ ତାର। ମେନ୍ ଏଣ୍ଟ୍ରାନ୍ସଟା ସେପଟେ, ସେଟା ବନ୍ଦ ଅଛି। ତ ଏଇପଟେ ଏଣ୍ଟ୍ରାନ୍ସ, ଆମେ ଯିବୁ ଟିକେଟଟା ହେଇସାରିଲା ପରେ। ଟିକେଟ୍ ବୋଧେ 50 AED, I guess 50 AED, 50 ଟଙ୍କା ବୋଧେ ଟିକେଟ୍, ଟଙ୍କା ମାନେ 50 ଦିରାମ। ଆଉ ଏଇଟା ମିରାକଲ ଗାର୍ଡେନ୍ ହେଉଛି ପୁରା ସେମାନେ ସବୁ ଜିନିଷ ତାଙ୍କର ଫ୍ଲାୱାର୍ସ ଆଉ ଲିଫ୍ରେ, ଫ୍ଲାୱାରରେ ସବୁ ଜିନିଷ ତାଙ୍କର କରିଛନ୍ତି। ମାନେ ହାତୀ, ଘୋଡ଼ା, ଗୋଟେ ଏମିରେଟ୍ସର ଗୋଟେ ବଡ଼ ପ୍ଲେନ୍ ଅଛି, ସେଇଟା ବି ପୁରା ଫ୍ଲାୱାରରେ ହେଇଛି। ମୁଁ ଗଲେ ଦେଖେଇବି। ପୁରା ବଡ଼ ଗାର୍ଡେନଟେ। ବାକି ଘୋଡ଼ା, ହାତୀ, ସବୁ ଆନିମାଲ ମାନେ ବି ଅଛନ୍ତି, ସେଇଟା ବି ଫ୍ଲାୱାରରେ ତିଆରି କରିଛନ୍ତି। ଆଉ ଅଲଗା ଅଲଗା ଜିନିଷ ସବୁ ଫ୍ଲାୱାର, ମୁଁ ଗଲେ ଭିତରେ ଦେଖେଇବି। ଆଉ ବହୁତ ମାନେ ଖରା ହେଉଛି, ବଟ୍ ଦେଖିବାର ଗୋଟେ ଥିଲା ଏଇଟା, ସେଥିପାଇଁ। ରାତିରେ ବି ଭଲ ଦେଖାଯିବ, ଲାଇଟ୍ ଫାଇଟ୍ ଲାଗିବ, ବଟ୍ ଦିନରେ ଟିକେ ଅଲଗା। ତ ଦେଖାଯାଉ, ଟିକେଟ୍ କରିକି ଆସନ୍ତୁ, ତାପରେ ଆମେ ଯିବା ଭିତରକୁ, ଦେଖିବା କ'ଣ ହେଉଛି। ଲୋକ ସବୁ ଆସିଲେଣି ଟିକେଟ୍ କରିକି। ଏଠି ଟ୍ୟାକ୍ସି ବି ଆଭେଲେବଲ୍, ପାଖରେ ସାଙ୍ଗେ ସାଙ୍ଗେ ଟ୍ୟାକ୍ସି ମିଳିଯାଉଛି। ଆଉ ଆମ ହୋଟେଲଠୁ ପାଖାପାଖି 7 କିଲୋମିଟର୍ସ ମାତ୍ର ଏଇଟା। ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ, ସିଧା ରାସ୍ତା, ପୁରା ସିଧା ଅଛି ଷ୍ଟ୍ରେଟ୍ ରାଇଟ୍ରେ। ଆଉ ଏଠି ଟୁରିଷ୍ଟ ବସ୍ ଦୁଇ ତିନିଟା ଅଛି, ଆସିଛି ବୋଧେ ଏଇ ଯେଉଁ ବାହାର ଲୋକଙ୍କୁ ନେଇକି, ସେମାନେ ହିଁ ଏବେ ଭର୍ତ୍ତି ହେଇଛନ୍ତି। ବାକି ନର୍ମାଲ ଲୋକାଲ ଲୋକ କାହିଁକି ନାହାନ୍ତି, because ଏବେ ଜଷ୍ଟ ଖୋଲିଲା ଆଉ ଖରା ବି ହେଲାଣି। ଯେଉଁମାନେ ଲୋକାଲ ସେମାନେ ଦେଖି ବି ଦେଇଥିବେ। ସୋ ଖାଲି ଟୁରିଷ୍ଟ ହିଁ ଖାଲି ଭର୍ତ୍ତି। ଯେ ଏଇଟା ବହୁତ ବଡ଼ଟେ, ପୁରା ବୁଲି ପାରିବ କି ନାହିଁ ମୁଁ ଜାଣିନି। ଯାଉଛୁ ଆମେ ଏବେ ଭିତରକୁ ଯାଉଛୁ। ଟିକେଟ୍ ହେଇଗଲା। ଏ ଦେଖିବେ, ଖାଲି ଏଠି ଅଲଗା ଲୋକ, ଟୁରିଷ୍ଟ, ଆଉ କେହି ନାହାନ୍ତି। Wow. ବାସ୍। ମାମା ପୁରା excited. And one more. Thank you. No, that's not a dinosaur, that's a horse. That's a horse. The horse is made of ତ ଦେଖ କେତେ ସୁନ୍ଦର ହେଇଛି। What is that? That's an elephant. ଏଇଟା ଗୋଟେ ଗ୍ୟାଲେରୀ ଟାଇପର ହେଇଛି ଆଉ ଏଇଟା ଷ୍ଟେଜ ହେଇଛି। ଏଇଟା ବୋଧେ ପରଫର୍ମାନ୍ସ ହେରିକା ହୁଏ ଏଠି। ୟେସ୍। ଆଉ ଏଇଟା ଗୋଟେ କାସଲ ଟାଇପର ହେଇଛି, ପୁରା ଫ୍ଲାୱାର ତିଆରି ହେଇଛି, ସବୁ ଜିନିଷ ଫ୍ଲାୱାର। ଏ ଏଲିଫେଣ୍ଟଟା ବି ଫ୍ଲାୱାରରେ ଆଉ ପତ୍ରରେ। ବ୍ୟାଲେରିନା ଗୁଡ଼ାକ ବି ତ ତାଙ୍କ ଡ୍ରେସ୍ ଗୁଡ଼ା ପୁରା ଫ୍ଲାୱାରରେ, ସେମାନେ ରାଉଣ୍ଡ ରାଉଣ୍ଡ ବୁଲୁଛନ୍ତି। ଆକ୍ଚୁଆଲି ଆ ଭିତରେ ବଗି ବି ଚାଲିଛି ଆକ୍ଚୁଆଲି, ମାନେ ଗୋଟେ ଜାଗାରେ ଆଉ ଗୋଟେ ଜାଗା ଛାଡ଼ିଦବ। ଏଇଟା ହେଉଛି ଏମିରେଟ୍ସର ସେ ପ୍ଲେନ୍ଟା, ପୁରା ଫ୍ଲାୱାରରେ କଭର କରିକି ସେମାନେ ବସିଛନ୍ତି। ଆକ୍ଚୁଆଲି ଏତେ ଜୋରରେ ଖରା ହେଉଛି ଯେ ମାନେ ଝିଅ ଏଇଟା ଏଣ୍ଟ୍ରାନ୍ସରୁ ଆସିକି ଏଇ ଟିକେ ନାକୁ ପହଞ୍ଚିଲା ବେଳକୁ ତା ମୁହଁ ପୁରା ରେଡ୍ ହେଇଗଲାଣି, କାହିଁକିନା ଏଠି ବହୁତ ଜୋରରେ ଖରା ହୁଏ। ତ ସେମାନେ ଏଠି ବସୁଛନ୍ତି, ମୁଁ ଯାଉଛି ଟିକେ ଏମିତି ଦେଖେଇଦେବି କ'ଣ କ'ଣ ଅଛି। ଏମିରେଟ୍ସର ଗୋଟେ ପୁରା ଏରୋପ୍ଲେନ୍ ପ୍ଲେନ୍ ଗୋଟେ ସେଇଟା ଆଣିକି ଆ ମଝିରେ ଅଛି ଆଉ ସେଇଟା ପୁରା ଫୁଲରେ କଭର ହେଇଛି।
From 9 a.m. until 6 p.m. You can access the garden from gate number 2.
Souvenirs.
Separate tickets are available at the main entrance of Dubai Butterfly Garden. We hope you enjoy the tour.
ବାକି ଭିତରେ ବି ସବୁ ସେମାନେ ଯୋଉ ଖାଲି ଜାଗାରେ ପୁରା ଫ୍ଲାୱାର୍ସ ହିଁ ଲଗେଇ ଦେଇଛନ୍ତି, ପ୍ଲାଣ୍ଟ କରିଦେଇଛନ୍ତି ପୁରା, ମାନେ ଚାଲିବାକୁ ବି ଜାଗା ନାହିଁ, ପୁରା ତଳଟା ପୁରା ଫ୍ଲାୱାର୍ସ ହେଇଛି। ସେଇଟା ଗୋଟେ କ'ଣ ଆମ୍ୟୁଜମେଣ୍ଟ ପାର୍କ, ଗୋଟେ ଥିମ୍ ପାର୍କ ବୋଧେ ସେଇଟା ଗୋଟେ ଦୁବାଇ ଲ୍ୟାଣ୍ଡର। ଦୁବାଇ ଲ୍ୟାଣ୍ଡ ବି ଖୋଲିଛି କି ନାହିଁ ମୁଁ ଜାଣିନି। Very nice. Actually ଏଇଟା ଗୋଟେ କାସେଲ ଟାଇପ୍ର ହେଇଛି, ସେଇଟା ଚଢ଼ିକି ମୁଁ ଉପରକୁ ଆସିଛି। ସେଇଠୁ ପୁରା ମାନେ ତଳର ଭ୍ୟୁଟା ଦେଖାଯାଉଛି। ତ ମୁଁ ଦେଖେଇ ଦେଉଛି ପୁରା ଭ୍ୟୁଟା କେମିତି ଦେଖାଯାଉଛି। ସାମ୍ନାରେ ଆମେ ଏଣ୍ଟ୍ରି କରିକି ଆସିଥିଲୁ ସେପଟେ। ଏଇଟା ଗୋଟେ କ୍ୟାଟ୍, ସେଟା ବି ହେଇଛି ପତ୍ର ଫୁଲରେ, ସବୁ ପତ୍ର ହେଇଛି ମୋଷ୍ଟଲି। ମୁଁ ଏବେ ସେଇ ଉପରୁ ଏମିତି ଚାଲିକି ଆସିଥିଲି। ଏଠି ଆକ୍ଚୁଆଲି ଖରା ହେଉଛି, ବଟ୍ ଏମିତି ବସିବା ପାଇଁ ତାର ଚାରିପଟେ ପୁରା ଏମିତି ସେଡ୍ କରିକି ବସିବା ପାଇଁ ବି ସବୁ କରିଛନ୍ତି, ସୁବିଧା ସବୁ କରିଛନ୍ତି। କିନ୍ତୁ ଆମର କିଛି ନାହିଁ, ସେ ଛୁଆଟା ପାଇଁ ଟିକେ ପ୍ରୋବ୍ଲେମ୍। ବାସ୍ ଏଇତିକି ମିରାକଲ୍ ଗାର୍ଡେନ୍, କିନ୍ତୁ ବହୁତ ଏଫର୍ଟ ଲଗେଇକି ମାନେ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି ସତରେ। ଏଠି ଗଛରେ ସବୁ ପାଣି ପଡ଼ୁଛି।
Sunflower, horse. ଏଇଟା ଯଦି ସେ ବଟରଫ୍ଲାଏ, ଆଉ ଗୋଟେ ବଟରଫ୍ଲାଏ ଗାର୍ଡେନ୍ ବି ଅଛି ବୋଧେ। ମତେ କାହିଁ ଲାଗୁନି ସେଠିକି ଯାଇ ହବ, ବହୁତ ଖରା ହଉଛି। ବାସ୍ ଏତିକି, ବଟ୍ ମୁଁ ପୁରା ବୁଲି ଦେଲିଣି ଆକ୍ଚୁଆଲି ଚାରିଆଡ଼। ଏଇଟା ଏଣ୍ଟ୍ରାନ୍ସ, ଦୁଇଟା ହର୍ସ ଥିଲା ସେଗୁଡ଼ା। ଆଉ ଗୋଟେ ବଟରଫ୍ଲାଏ ଗାର୍ଡେନ୍ ବି ଅଛି, ବଟ୍ ସେଇଟା ମତେ ଲାଗୁନି କାହିଁ ଯାଇ ହବ ଏ ଖରାରେ। ମୁଁ ଏବେ ଯାଉଛି, ରିଟର୍ନ କରୁଛି, ବଟ୍ ବହୁତ ସୁନ୍ଦର ହେଇଛି ମ୍ୟାଡ଼ାମ୍। ଯଦି ଜାନୁଆରୀ କି ଡିସେମ୍ବର ଫେବୃଆରୀ ହେଇଥାନ୍ତା, ତାହେଲେ ଝିଅ ବି ବୁଲି ବୁଲି ସବୁ ଦେଖିଥାନ୍ତା। ବହୁତ ସୁନ୍ଦର ହେଇଛି। Oh, this is a tortoise. Wow. Covid ଚାଲିଥିଲା ବର୍ଷେ ଯାଏଁ ଘରୁ, ବର୍ଷେ କ'ଣ ଦେଢ଼ ବର୍ଷ ହେଇଗଲା ଘରୁ ବାହାରି ନଥିଲୁ। ଆକ୍ଚୁଆଲି ଆମେ ଏବେ ଛୁଟି ନେଇଥିଲୁ ଇଣ୍ଡିଆ ଯିବା ପାଇଁ, ବହୁତ ଆଗରୁ ଛୁଟି ନେଲୁଣି, ବଟ୍ ଏବେ ଫ୍ଲାଇଟ୍ ସବୁ ପ୍ରୋବ୍ଲେମ୍, ଯାଇ ହିଁ ହେବନି ମୋଟେ। ଛୁଟି ଥିଲା ତ ଆମେ ଭାବିଲୁ ଏବେ ତ ଆମେ ଭ୍ୟାକ୍ସିନେଟେଡ଼, ଆମେ ଦୁଇ ଜଣ ଯାକ ଭ୍ୟାକ୍ସିନ୍ ନେଇଯାଇଛୁ, ସୋ ସେଥିପାଇଁ ଆମେ ଭାବିଲୁ ସବୁତକ ଏମିରେଟ୍ସ ଆଟଲିଷ୍ଟ କଭର୍ କରିଦେବୁ। ଆଉ କାଲି ଆମେ ଫୁଜେରା ରାସ ଅଲ ଖାଇମା ଗଲୁ ଆଗ, ତାପରେ ଫୁଜେରା ଗଲୁ। ଫୁଜେରାରୁ ଅଜମାନ ଦେଇକି ସାରଜା, ସାରଜାରୁ ପୁଣି ନାଇଁ, ଫୁଜେରାରୁ ଆମେ ଗଲୁ ଉମଲ କୁଏନ୍। କାଲି ଯାଇଥିଲୁ ଉମଲ କୁଏନ୍ରୁ ଆସିଲୁ ଅଜମାନ ଦେଇକି ସାରଜା, ତାପରେ ସାରଜାରୁ ଦୁବାଇ, ଦେନ୍ ଆମର କାଲି ଚେକ୍ ଆଉଟ୍ ବ୍ୟାକ୍ ଟୁ ଆବୁଧାବି। ଆଉ ଦେଖାଯାଉ, ମଝି ମଝିରେ ଯେଉଁ ଗୋଟେ ସବୁ ଜାଗା ଅଛି ଯେଉଁଟା ତାଙ୍କର ଯେମିତି ଦିବା ହେଲା, ଖୋରଫକନ ହେଲା, ସେଟା ଆମେ ଯାଇକି ବୁଲି ଦେଇଛୁ। ମାନେ ଏ ଭିତରେ ହୋଟେଲ ରୁମ୍ରେ ଗୋଟେ ବସିକି ଟାଇମ୍ ହିଁ ମାନେ ନଷ୍ଟ କରୁନୁ, ସବୁ ଟାଇମ୍ ୟୁଟିଲାଇଜ୍ କରି ଗୋଟେ ନା ଗୋଟେ ପଳେଇଛୁ। ହଉ, ଆସିଗଲି ମାଙ୍କ ପାଖକୁ। Mama, what is that?
This is bird.
ସେଇଟା କ'ଣ?
This is bird.
That's a bird. Okay. ଆଉ ଫ୍ଲାୱାର୍ସ କାଇଁ?
Flowers ନାହିଁ।
କ'ଣ ତୁ ପୁରା ଫ୍ଲାୱାର ଗାର୍ଡେନ ଛିଡ଼ା ହେଇଛୁ, ଫ୍ଲାୱାର୍ସ ନାହିଁ କ'ଣ କହୁଛୁ? ସେଇଠି ଦେଖେ, ହ୍ୱାଇଟ୍ ଫ୍ଲାୱାର୍ସ, ରେଡ୍ ଫ୍ଲାୱାର୍ସ, କେତେ flowers.
Pink flowers.
Yes. What more colors?
Pink.
And?
Purple.
And?
Yellow.
And?
Green.
And?
Red.
And?
Blue.
And?
Show miracle ଗାର୍ଡେନର ବୁଲା ଆମର ଏଇଠି ସରିଲା ଆଜି। ବଟ୍ ଝିଅ ଦେଖିପାରିଲାନି, ଯେହେତୁ ବହୁତ ଖରା ହେଉଥିଲା, ମୁଁ ତାକୁ ନେଲିନି। ବଟ୍ ମୁଁ ପୁରାପୁରି ବୁଲିକି ଦେଖିଦେଲି ଆଉ ଗାର୍ଡ଼େନଟା ବହୁତ ସୁନ୍ଦର ହେଇଛି, ବହୁତ ଭଲସେ ମେଣ୍ଟେନ୍ କରିଛନ୍ତି ଏମାନେ। ଆଉ ଦେଖାଯାଉ, ଶୀତ ଦିନ ହେଲେ ଆମେ ପୁଣି ଥରେ ଆସିବୁ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଉ ମିରାକଲ୍ ଗାର୍ଡ଼େନର ଟିକେ ଆଇଡ଼ିଆ ହେଇଯାଇଥିବ। ଯଦି ଭଲ ଲାଗିଛି ତାହେଲେ like, share and subscribe to my channel. Till then, see you in my next one. Take care, bye and be safe.